Morning students. ମୁଁ କାବେରୀ ଗୁରୁମା, ତୁମର ଆଜି ୱାନ୍ କ୍ଲାସ୍ର ଇଂଲିଶ ପଢ଼ାଇବା। ତୁମର ଇଂଲିଶ ପଢ଼ା ହେଉଥିଲା, ଲେସନ୍ 1 ପଢ଼ା ହେଇଥିଲା। କିଛି ପାଠ ତୁମକୁ ଆଲଫାବେଟ୍ ଯେଉଁ 26ଟା ଲେଟର ବିଷୟରେ କୁହାଯାଇଥିଲା। ଆଉ ଯେଉଁ ଆମେ ଇଂଲିଶ ଯେଉଁ ୱାର୍ଡ଼ ବ୍ୟବହାର କରୁଛୁ, ସେଥିରେ ଭାୱେଲ, କନସୋନାଣ୍ଟ ଏଗୁଡ଼ା ସବୁ ଖାଲି କୁହାଯାଇଥିଲା ଯେ ଭାୱେଲ ଅଛି, କନସୋନାଣ୍ଟ ଅଛି, ହେଲା। ତାପରେ ଚାରିଗାର ଭିତରେ ଆମେ ଯୋଉ ଲେଖିଥିଲେ, ଯୋଉ ବଡ଼ କ୍ୟାପିଟାଲ ଲେଟର ବା ବଡ଼ ଲେଟର ଲେଖିଥିଲେ, ଆମେ ଚାରିଗାର ଭିତରେ ଲେଖିଥିଲେ। ତୁମକୁ କୁହାଯାଇଥିଲା ହ୍ୟାଣ୍ଡ ରାଇଟିଂ ଖାତାରେ ତୁମେ ସେ ଲେଟର ଗୁଡ଼ାକ ଲେଖିବ। ଲେଖିଦେଇଥିଲ ସମସ୍ତେ? ଏବେ ଦେଖ, ଛୋଟ ଇଂଲିଶ ଯୋଉ ସ୍ମଲ୍ ଲେଟର ହେଲା, ଛୋଟ ଲେଟର ଆମେ ଲେଖିବା। ଆଗ ବହିରେ ମୁଁ ଲେଖିଦେଉଛି, ତମେ ବହିରେ ବି ଲେଖିବ। ତମେ ଘରେ କିନ୍ତୁ ଯୋଉ ହ୍ୟାଣ୍ଡ ରାଇଟିଂ ଖାତାରେ ଲେଖିବ। ଦେଖ, ଏଠି ସମସ୍ତେ CW ପକାଅ। ଦେଖ, ଚାରିଗାର ପଡ଼ିଲା, ବହିରେ ଦେଇଛି ଚାରିଗାର। ଦେଖ, ଛୋଟ ଲେଟର ବା ସ୍ମଲ୍ ଲେଟର ଲେଖିବା, ହେଲା। ମୁଁ ଯେମିତି ଲେଖିବି ସେମିତି ଲେଖିବ, ହେଲା। ଏଠି ବହିରେ ଲେଖା ହେଇଛି, ଏଟା ଲେଖା ହେଇଛି ଏମିତି ହେଇକି ଏମିତି ଲେଖା ହେଇଛି। ତମେ ସେଇଟା କେମିତି ଲେଖିବ ନା ଏମିତି କରିକି ଏମିତି କରିବ, ହେଲା। କିନ୍ତୁ ତୁମେ ଏମିତି କେହି ଲେଖନ୍ତି ନାହିଁ। ଆମର ସବୁ ଲେଖୁ କେମିତି? ଏମିତି କରିକି ଏମିତି ଲେଖୁ, ହେଲା। ଦେଖ, ଲେଖ ସମସ୍ତେ, ଆରମ୍ଭ କର। ବହିରେ ଏଠି CW ପକେଇଲ। ଲେଖ ଏ, ହେଲା। ତାପରେ ବି, ଉପର ଗାରକୁ ଆଣିକି ମଝିରେ ଲେଖିବ ବି, ସି, ତାପରେ ଡି, ଉପର ଗାରକୁ ଆଣିକି ଲେଖିବ ଡି, ଇ, ଏଫ, ଉପର ଗାରକୁ ଆଣିବ ଜି, ଜି ଏଇ ମଝିରେ ଲେଖିକି ତଳକୁ ନବ, ତଳ ଗାର ସହିତ ଲଗେଇବ H, I, J, K, L, ଉପର ଗାରକୁ ଲଗେଇବ, ହେଲା। M, N, O, P, P ଟା ଗାର ଚାରିଗରକୁ ଆସିବ, ହେଲା। ପି, କ୍ୟୁ ତଳ ଗାରକୁ ଆସିବ, R, S, T ଉପର ଗାରକୁ ଆସିବ, U, V, W, X। ଟିକେ ଲିଭେଇ ଦଉଛି। ଲେଖିଲ ସମସ୍ତେ? ମୁଁ ଯେମିତି ଲେଖିଲି? ଏକ୍ସ ଟା ଏଠି ଲେଖି ଦଉଛି, ଦେଖ, X, Y, Z, ହେଲା। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତୁମେ ୟାକୁ ବହିରେ ଲେଖିଦେଲ। ଘରେ ଯୋଉ ତୁମର ହସ୍ତାକ୍ଷର, ଇଂଲିଶ ହସ୍ତାକ୍ଷର ଯୋଉ ଚାରିଗାରିଆ ଦିଆହେଇଛି ହ୍ୟାଣ୍ଡ ରାଇଟିଂ ଖାତାଟା, ତୁମେ ସେଇଥିରେ ୟାକୁ ଲେଖିବ, ହେଲା। ବଡ ବଡ ଲେଟର ବା କ୍ୟାପିଟାଲ ଲେଟର ଲେଖି ଦେଇଥିଲ, ଏଇଟା ସ୍ମଲ ଲେଟର ଲେଖିବ, ହେଲା। ତାପରେ ଦେଖ, ଖାତା ବାହାର କର। ଖାତାରେ CW ତାରିଖ CW ପକାଅ ଦେଇଛି ଆମର। ଦେଖ, ABCD ଯୋଉ ଆମର ଆଲଫାବେଟ ଯୋଉ 26ଟା ଲେଟର, 26ଟାରୁ ପାଞ୍ଚଟି ଲେଟର ହଉଛି ଆମର ଭାୱେଲ, ଆଉ ଭାୱେଲ ହଉଛି ସ୍ୱରବର୍ଣ୍ଣ, ଆଉ 21ଟା ଲେଟର ହଉଛି କଣ? ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟରେ। ଦେଖ, ହେଲା 26 ଲେଟର୍ସ ହେଲା। ଭାୱେଲ ହେଉଛି, ଭାୱେଲ୍ସ ହେଲା 5 ଲେଟର୍ସ ହେଲା, 5 ଲେଟର୍ସ। ସେଟା କଣ କଣ ନା A, E, I, O, U ହେଲା। ଭାୱେଲ ହେଲା ପାଞ୍ଚଟି ଲେଟର, କଣ ନା A, E, I, O, U। ତାପରେ କନସୋନାଣ୍ଟ। ଭାୱେଲ ହେଉଛି, ଏଟା ହଉଛି ସ୍ୱର ବର୍ଣ୍ଣ। ଏଠି ଏଇପଟେ ଲେଖି ଦଉଛି ସ୍ୱର ବର୍ଣ୍ଣ ଭାୱେଲ ହେଲା। ତାପରେ ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ। କନସୋନାଣ୍ଟ ହଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ 21 ଲେଟର୍ସ ହେଲା, 21 ଲେଟର୍ସ। କଣ କଣ ନା ଏଠି ଆମର କଟିଗଲା ଯୋଉ 26 ଲେଟର୍ସ ରୁ ପାଞ୍ଚଟି ଲେଟର୍ସ, 5 ଲେଟର୍ସ କଟିଗଲା, A, E, I, O, U। ଆମେ ତାକୁ ଛାଡ଼ିକି ଲେଖିବା B, C, D, E। ଏଥିରୁ କଟି ଯାଇଛି ଭାୱେଲଟା। F, G, H, I ନୁହେଁ, J, K, L, M, N, O ନୁହେଁ, ଓ ହେଉଛି vowel, P, U, R, S, T, U vowel, V, W, X, Y, Z। ଗଣିଲ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21 ହେଲା। ଆମର ଏଇ ଯୋଉ ୱାର୍ଡ ଆମେ ଯୋଉ ବ୍ୟବହାର କରୁଛୁ ସବୁ ବା ସେଣ୍ଟେନ୍ସ ଲେଖୁଛୁ, ଆମର ଭାୱେଲ ଦରକାର, କନସୋନାଣ୍ଟ ଦରକାର। ଭାୱେଲ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଲା କନସୋନାଣ୍ଟ ହେଲା। ଆମର ପାଞ୍ଚଟି ଯୋଉ 26ଟା ଲେଟର, ଯୋଉ ପାଞ୍ଚଟି ଲେଟର ବା 5 ଲେଟର୍ସ ହେଲା A, E, I, O, U। ଆଉ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ ହେଲା କେତୋଟି? 21 letters, B, C, D, F, G, H, J, K। ଏ ପାଞ୍ଚଟି ଲେଟରକୁ ଛାଡ଼ିକି ଆଉ ଯେତିକ ରହିଲା ହେଲା। ତାପରେ ଦେଖ, ଏଇ ଯୋଉ ସ୍ୱରବର୍ଣ୍ଣ, ଏଇ ଯୋଉ ଭାୱେଲ ବା ସ୍ୱରବର୍ଣ୍ଣ ଆମେ କୋଉଠି ବ୍ୟବହାର କରିବା ଆଉ ଏଇ ଯୋଉ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ ଆମେ ତାକୁ କୋଉଠି ବ୍ୟବହାର କରିବା ହେଲା। ଦେଖ, ଲେଖ ଭାୱେଲ ସ୍ୱରବର୍ଣ୍ଣ। ଲେଖ, ଯେଉଁ ୱାର୍ଡର, ୱାର୍ଡ ମାନେ ଶବ୍ଦ ଏଠି ହେଲା, ଯେଉଁ ୱାର୍ଡର ମୂଳ ଲେଟରଟି A, E, I, O, U ହୋଇଥିବ ହେଲା, ଏବଂ ଉଚ୍ଚାରଣ ପ୍ରଥମ ପଦଟି, ପ୍ରଥମ ଅକ୍ଷରଟି ଉଚ୍ଚାରଣ ସ୍ୱରବର୍ଣ୍ଣ ହେଉଥିବ, ସ୍ୱରବର୍ଣ୍ଣ ହେଉଥିବ, ତା ପୂର୍ବରୁ, ସେହି ଶବ୍ଦ ପୂର୍ବରୁ ବା ସେହି ୱାର୍ଡ ପୂର୍ବରୁ ଆନ୍ ବସିବ ହେଲା। ଆମର ଭାୱେଲ ପୂର୍ବରୁ, ଭାୱେଲ ଯେଉଁ ଶବ୍ଦର ମୂଳ ଲେଟରଟି ଭାୱେଲ ଥିବ, ତା ପୂର୍ବରୁ କଣ ଇଏ ଆନ୍ ବସିବ। ହେଲା, ଏଠି ଆନର ବ୍ୟବହାର ତୁମେ ଜାଣିଲ। ହେଲା, ଏଇଟା ହଉଛି, ଏଇଟା ଲେଖ, ଆନର ବ୍ୟବହାର। ହେଲା, ଆନର ବ୍ୟବହାର ଜାଣିଲ। ଯେଉଁ ୱାର୍ଡର ମୂଳ ଲେଟର A, E, I, O, U ହୋଇଥିବ ଏବଂ ପ୍ରଥମ ଅକ୍ଷରଟି ଉଚ୍ଚାରଣ ସ୍ୱରବର୍ଣ୍ଣ ହୋଇଥିବ, ସେଇ ୱାର୍ଡ ପୂର୍ବରୁ ଆନ୍ ବସିବ। ହେଲା, ଏକ୍ଜାମ୍ପଲ ଲେଖ। ଏକ୍ଜାମ୍ପଲ ମାନେ ଉଦାହରଣ। ଉଦାହରଣ ହଉଛି ଡ୍ୟାସ୍ ଆପଲ, APPLE, କଣ ହବ ନା ଆନ୍ ଆପଲ। ହେଲା, ଆଉ ଗୋଟେ ହଉଛି orange, dash orange, ORANGE, an orange। ଏଠି ଓ ଅଛି ମୂଳ ଲେଟରଟା, ଏଠି ବି ଏ ଅଛି, ତା ପୂର୍ବରୁ ଆନ୍ ବସିଲା। ହେଲା, ତାପରେ ଏଟା ଲେଖି ଦଉଛି। ତାପରେ ଏ ର ବ୍ୟବହାର। ଏ ର ବ୍ୟବହାର। ଦେଖ, ଯେଉଁ ୱାର୍ଡ ମାନେ ଶବ୍ଦର ମୂଳ ଅକ୍ଷରଟି ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ଉଚ୍ଚାରଣ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ, ତା ପୂର୍ବରୁ ଏ ବସିବ। ଏକ୍ଜାମ୍ପଲ ହେଲା ଡ୍ୟାସ୍ ଗୋଟ୍। କଣ ହବ? ବ୍ୟଞ୍ଜନ ବର୍ଣ୍ଣ ଅଛି, କନସୋନାଣ୍ଟ, କଣ ହବ? ଏ ଗୋଟ୍। ଧରାଯାଉ ଡ୍ୟାସ୍ ବ୍ୟାଗ, ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁକରି ଏଠି ଏ ବ୍ୟାଗ ହବ। ହେଲା, ଏଟା ଲେଖିଲ। HW ପକାଅ। HW ଲେଖ। ଦେଖ, ଏଇଟା ଯୋଉ ତଳେ ଦେଇ ଦେଇଛି ଯୋଉ ବହିରେ ସିରିଏଲ ଅଫ ଲେଟର୍ସ, ମାନେ ଆମେ ଯୋଉ ABCD ଯୋଉ 26ଟା ଲେଟର ବୋଲୁଛୁ, ହେଲା, ଏ ହଉଛି ମୂଳ ଲେଟରଟା 1, ଏ ବି ହଉଛି 2, ସି 3, ଏମିତି ସିରିଏଲ ଅନୁସାରେ ଆମର 26 ଲେଟର୍ସ। ହେଲା, HW ଲେଖ। ଦେଖିଲ,